କାଲି ଆମ ବାହାଘର, ତମେ ଲାଲଟୁଟୁ ସାଧବ ବେଶରେ ଆମ ଘରକୁ ଯିବ।
ଆଉ ତମେ ସାଧବ ପୁଅ ସାଜି ପକ୍ଷୀରାଜ ଘୋଡ଼ାରେ ତମ ଘରକୁ ନେଇଯିବ।
ସତର ରାଣୀ, ମୋ ବାପାଙ୍କ ପାଇଁ ଆମ ପ୍ରେମ ଆଜି ସାକାର ହୋଇଛି, ଆଉ ଆମେ ଦୁହେଁ ପ୍ରେମ ଯୁଗଳରୁ ଦାମ୍ପତ୍ୟ ଜୀବନ ଗଢ଼ିବାକୁ ଯାଉଛେ।
ମତେ କିନ୍ତୁ ଏ ସ୍ୱପ୍ନ ପରି ଲାଗୁଛି। ତମେ କୋଉଠି, ମୁଁ କୋଉଠି? ଏଇ ଦେଖ, ଭଗବାନଙ୍କର ବିଚିତ୍ର ଲୀଳାକୁ ଦେଖ, ଯେ କି ଆମକୁ ଏକାଠି କରିପାରିଛି।
ଆମ ପ୍ରେମ ଅମର ଆଉ ଶାଶ୍ୱତ। ମନ ସହ ମନ ଯେତେବେଳେ ମିଶିଛି, ତାକୁ କିଏ ବା ଅଲଗା କରିବ? ରାଣୀ, ଏ ବର୍ଷା ଆଉ ଛାଡ଼ିବନି, ଚାଲ ଆମେ ଓଦା ହେଇ ଘରକୁ ଚାଲିଯିବା, ଚାଲ।
କିଏ କିଏ ସେଠି? ଏ ଭୟଙ୍କର ଝଡ଼ ବର୍ଷାକୁ ଦେଖି ଯେ ଯାହାର ସୁରକ୍ଷାରେ ଘରକୁ ଚାଲିଗଲେ। ପଳେଇ ଯାଅ, ଯଦି ଜୀବନରେ ବଞ୍ଚିବାକୁ ଚାହୁଁଛ ପଳେଇ ଯାଅ।
ଆରେ କିଏ ତମେ? କଣ କହିବାକୁ ଚାହୁଁଛ?
ଚାରିଆଡ଼େ ନିସ୍ତବ୍ଧ, ତୁହା ବର୍ଷା, ବିଜୁଳି ଡାକୁଛି, ଘଡ଼ଘଡ଼ି ଶବ୍ଦରେ ଭୟଙ୍କର ଭାବାବେଗ ସୃଷ୍ଟି ହେଉଛି। ପଳେଇ ଯାଅ।
ପାଗଳା ବା,
ଯଦି ଜୀବନରେ ବଞ୍ଚିବାକୁ ଚାହୁଁଛ ପଳେଇ ଯାଅ।
ପାଗଳା ବା, ଇଏ କି ପାଗଳାମି? କାହିଁକି ଆମକୁ ଡରଉଛ? କାହିଁକି ଆମକୁ ଡରଉଛ?
ଅନ୍ଧାର ଘୋଟି ଆସିଲାଣି, ଶୈତାନ ମାନଙ୍କର ଉତ୍ପାତ ଆରମ୍ଭ ହୋଇଗଲାଣି। ପଳେଇ ଯାଅ, ଯଦି ଜୀବନରେ ବଞ୍ଚିବାକୁ ଚାହୁଁଛ ପଳେଇ ଯାଅ। ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ ତମେମାନେ।
ଚାଲ ଆମେ ପଳେଇଯିବା, ଚାଲ।
ମତେ ବି ଭାରି ଡର ଲାଗୁଛି, ଚାଲ ଆମେ ଘରକୁ ପଳେଇବା।
ହଁ, ଚାଲ।
ଦେଖିଲ, ସେଠି କିଏ ଚାଙ୍ଗୁ ବଜାଉଛି।
ଆରେ ଏ ଭାଇ, ଆରେ ଏ ଭାଇ, ଆରେ କିଏ କିଏ ସେଠି ଚାଙ୍ଗୁ ବଜାଉଛ? ଏମିତି ବର୍ଷାରେ ଓଦା ହେଇ କାହିଁ ଚାଙ୍ଗୁ ବଜାଉଛ?
ଘନା ଘୁଷୁରିଆ ଚାଙ୍ଗୁ ବାଜିଲେ ଶୈତାନ ସବାର ହୁଏ।
ଶୈତାନ ସବାର ହେଲେ କାହାର ଗୋଟେ ଜୀବନ ଯା।
ଆମେ ଆସିଛୁ ଏ ଟୋକିକୁ ଉଠେଇ ନବୁ।
ତା ମୁଣ୍ଡରେ ସିନ୍ଦୁର ଡବା ଲାଗିବା ପୂର୍ବରୁ ଆମେ ତାକୁ କଳଙ୍କର ଟିପା ଲଗେଇ ଦବୁ।
ମୁଁ ତ ଏଠି ଲାଶ ସଜେଇଦେବି, ଲାଶ।
ସପନ, ଏ ସପନ, ଏ କି କଲ ସପନ, ଏ କି କଲ? ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ।
ନାଇଁ ବେ।
ନାଇଁ।
ଆଉ ଏ ଶଳାଟା ଆଜି ଯମପୁର ଯିବ।
ନାଇଁ।
ରାଣୀ, ରାଣୀ।
ରାନୀ, ଏ ରାନୀ, ରାନୀ!
ଓ ଘନ ଘୁଷୁରିଆ, ଜାତିରେ ସଭା ଖିଆ ଖିଆ ଖିଆ, ମୁଣ୍ଡକୁ ପିତ ଚଢିଲେ ନାଚେ ଖାଲି ତାଥେଇଆ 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 ତାଥେଇଆ।
ଇଡିୟଟ, କହ କହ, ମୋ ରାଣୀ ତୁ କୋଉଠି ନେଇଗଲୁ କହ।
ଓ ଘନ ଘୁଷୁରିଆ, ଜାତିରେ ସଭା ଖିଆ, ଆଗରୁ ଘୁଷୁରୀ ଚରଉଥିଲି, ଅବି ମଣିଷ ଚରଉଛି। ବେଶୀ ଗରମ ଖାନାରେ, ବେଶୀ ଗରମ ହେଲେ ତୋକେ ନରମ କରିବାକୁ ମତେ ବେଶୀ ସମୟ ଲାଗିବ।
ଆରେ କହ, ମୋର ଦୋଷ କଣ?
ଦୋଷଟା ତୋ ବୋପାର। ସେ ଶଳା ଆନନ୍ଦ ଶଙ୍କର ସାକ୍ଷୀ ପଡ଼ି ମତେ ଜେଲ ପଠେଇଲା। ଫେର ସେ ବସ୍ତିବାଲାଙ୍କ ନେତା ସାଜି ମୋ ରାସ୍ତାରେ କଣ୍ଟା ହୋଇ ଛିଡ଼ା ହେଲା। ଖାଲି ମୋରା ନାହିଁ ତ ସେ ଅମ୍ବିକା ପ୍ରସାଦ ବି ଟାର୍ଗେଟ। ତୋ ବୋପାଟାକୁ ଏନ୍ତା ସେନ୍ତା ମାରିବିନି ରେ, ତଡ଼ପେଇ ତଡ଼ପେଇ ମାରି ମାରି।
ତା ପୂର୍ବରୁ ମୁଁ ତତେ ଏଠି ଲାଶ ସଜେଇବି, ଲାଶ।
ହେଲା ରେ ହେଲା, ଏ ଶଳାଟା ମତେ ହାତ ଉଠେଇ ଦେଲା ରେ। ଏ ଶିବ, ଶିବ ରେ, ହାଣ୍ଡିଆ ପି ମୁଣ୍ଡିଆ ମାରୁଛୁ କି ବେ? ଶଳା ଉଠା ବୁଝାଲି, ଏ ଶଳା ଚୁଟିଆକୁ ରାମ ନାମ ସତ୍ୟ କରିଦେ।
ଶିବା ବାବା ମୋର ଗଞ୍ଜେଇ ଗିଆ, ବେକରେ ବାସୁକି, ଜଟାରେ ଗଙ୍ଗା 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 ଗଙ୍ଗା। ତପସ୍ୟା କଲେ ହର ହର ମହାଦେବ, ଚତୁର୍ଥା କଲେ ଓନ୍ଲି ଗଙ୍ଗା। ମୁଁ ସେଇ ଶିବା।
ଶଳା ଏ ଘନ ଘୁଷୁରିଆ ଦେହରେ ହାତ ଦେଇ ଦେଇଛି, ଶଳା ଫୁଲ ନାମ ନବୁ। ହେ ଉପରବାଲା, ଏ ଶଳାକୁ ଏନ୍ତା ବୁଦ୍ଧି କାହିଁ ଦେଲୁ ରେ?
କହ ଘନ ଘୁଷୁରିଆ, ମାରି ମାରି ରକ୍ତାକ୍ତ କରିଦେବି ନା ପିଟି ପିଟି ଡେଡ୍ ବଡି ସଜେଇଦେବି।
ଆରେ ତମେ ମତେ ମାରନି, କାଲି ମୋ ବାହାଘର, ସେପଟେ ମୋ ବାପା ମୋ ଖୁସି ମନରେ ମୋ ବାଟକୁ ଚାହିଁ ବସିଥିବେ, ହେଲେ ଘରେ ମୋ ଡେଡ୍ ବଡି ଦେଖିଲେ ସେ ଆଦୌ ସହ୍ୟ କରିପାରିବେନି।
ସେଇଆ ତ ମୁଁ ଚାହେଁ, ସେ ଶଳା ତଡ଼ପାଇ ତଡ଼ପାଇ ମରିବା ଦରକାର।
ନାଇଁ, ତମେ ମତେ ଛାଡ଼ି ଦିଅ।
ଆରେ ତୋତେ ଛାଡ଼ିଦେଲେ ମୁଁ ବେଘର ହେଇଯିବି, ବେଘର। ତୁ ଆଜି ଏଇଠି ମରିବୁ, ତତେ ମୁଁ ରାମ ନାମ ସତ୍ୟ କରିଦେବି।
ଘନ ଘୁଷୁରିଆ ଘୁଷୁରିଆ ଜାତିରେ ସଭା ଖିଆ, ନାଚ ନାଚେ ତାଥେଇଆ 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 ତାଥେଇଆ।
ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ତମେ ମତେ।
ଏ ଉପରବାଲା, ଏ ଟୋକିଲଟା ଏନ୍ତା କେନ୍ତା କହିଲା ରେ? ଶଳା ମତେ ହାତ ଯୋଡ଼ି କହୁଛି ମୋକେ ଛାଡ଼ି ଦିଅ। ଆରେ ମୁଁ ଏଇଟାକୁ ଛାଡ଼ିଦେଲେ ପୁରା ପୁରୁଷ ପଣିଆ ମତେ ଧିକ୍କାର କରି କେନ୍ତା ଛାଡ଼ିଦେବି?
ଏ, ମତେ ଛୁଇଁବାକୁ ତୁ ଚେଷ୍ଟା କରିବୁନି। ସେଦିନ ପାପି ପାପି ଦୁଃଶାସନ ଏମିତି ଦ୍ରୌପଦୀକୁ ବିବସନା କରି ତାର ଦିଟା ବାହୁ ହରେଇବାକୁ ବସିଥିଲା। ମାତା ସୀତାଙ୍କ ଯୋଗୁଁ ରାବଣର 16 ଲଙ୍କା ଧ୍ୱଂସ ହେଇଯାଇଥିଲା। ତୁ ବି ସେଥିରେ ବର୍ତ୍ତିବୁନୁ ବେ, ତୁ ବି ବର୍ତ୍ତିବୁନୁ।
ଏ ଉପର ବାଲା, ଏ ଟକିଲଟା ଖାଲି ପୁରୁଣା ଡାଇଲଗ ମାରିଲା। ଆଲୋ, ତୋକେ ଦେଖି ମୋରା ଦିଲଟା କୁଚ କୁଚ ହଉଛି ଲୋ। ମୁଁ ତୋତେ ଏଠି ଖାଇବି, ଫାଇନାଲ ଖାଇବି।
ନାଇଁ, ମୁଁ ତମ
ତୋର ନରମ ମାଂସରେ ମୁଁ ଟିକେ ଦାନ୍ତ ବସେଇ ଆଜି ଏଠି ଗରମ ହେବି, ଗରମ।
ହାରାମଜାଦା, ତୋର ଏତେ ସାହସ, ତୁମ ରାନୀର ହାତକୁ ସାହସ କଲୁ କେମିତି?
ଆବେ ଶିବା, ଏଇଟା ମୋ ଶିକାର। ମୋ ଶିକାର ଛଡ଼େଇବାକୁ ଚେଷ୍ଟା କଲେ ମୁଁ ତତେ ଏଠି ଗର ଗର କରି ହାନି ଦେବି।
ଆରେ ମାରିଦେ ମତେ, ହେଲେ ବଞ୍ଚିଥିବା ଯାଏ ତୋ ରାନୀର ଟିକେ ବି କ୍ଷତି ହେବାକୁ ଦେବିନି।
ଏ ଶିବା, ତୁ ମୋ ମୁଣ୍ଡରେ ନିଆଁ ଲଗେଇଛୁ ମାନେ ମୁଁ ତତେ ଏଠି ଗର ଗର କରି ହାନିବି, ଗର ଗର କରି।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ମୋର ଶିବାର କିଛି ବି କରନି।
ଏ, ତୁ ଜମା ଡର ନା, ଏ ଶଳାର କେତେ ତାକତ ମତେ ଜଣା। ଆବେ ଶଳା କଣ ହଉଛି, ହାଣ ମତେ।
ଏ ଉପର ବାଲା, ଏ ଘନ ଘୁଷୁରିଆ ମୁଣ୍ଡଟା ଆଜି ନିଆଁ ଲାଗି ଧାଇଲା ହେଇ ହେଇ ହେଇ, ସେ ଖାଲି କିନ୍ଦିରି କିନ୍ଦିରି ନାଚିଲା ନାଚିଲା।
ଆରେ ତୁ କାନ୍ଦୁଛୁ କାହିଁକି? ସେ ଚାଲିଗଲାଣି। ତୁ ଜମା ଡର ନା ରାନୀ, ମୁଁ ତୋ ପାଖରେ ଯେତେ ଦିନ ଅଛି ତୋର କିଛି ଅସୁବିଧା ହବନି। ଏଇ ଦେଖ, କାଲି ତୋ ବାହାଘର ବୋଲି ତୋତେ ଉପହାର ଦେବେ ସୁନା ଚୁଡ଼ି ଦିପଟ ଆଣିଛି।
ଏ ସୁନା ଚୁଡ଼ି ଆଉ କିଛି କାମରେ ଆସିବନି ରେ ଶିବା।
କାହିଁକି?
ଏ ସୁନା ଚୁଡ଼ି ମୁଁ ଆଉ କାହା ପାଇଁ ପିନ୍ଧି?
ଏ ସୁନା ଚୁଡ଼ି ତମ ଭେଣେଇ ବାବୁଙ୍କ ପାଇଁ ପିନ୍ଧିବୁ।
ଏଇ କିଛି ସମୟ ପୂର୍ବରୁ ଏ କନା ଘୁଷୁରିଆର ସାଥୀମାନେ ମୋ ସପନକୁ ମାରିଦେଲେ,
ନା,
ମାରିଦେଲେ ସେମାନେ।
ମିଛ ମିଛ କଥା। ମୋ ରାନୀ ବେଦିକି ଯିବା ପୂର୍ବରୁ ମଙ୍ଗୁଳାଇ ଅବିଆଡ଼ି ହେଇପାରିବନି।
ବେଦିକି ଯିବା ପୂର୍ବରୁ ସେମାନେ ମତେ ବିଧବା ସଜେଇଥିଲେ। ଯାହା ହାତ ଧରି ସାରା ଜୀବନ ବାଟ ଚାଲିଥାନ୍ତି, ସେ ତ ମୋ ପାଖରେ ଆଉ ନାହିଁ। ଆଉ କାହା ପାଇଁ ବଞ୍ଚିବି ମୁଁ? ମୁଁ ବି ତାଙ୍କ ପାଖକୁ ଚାଲିଯିବି, ଚାଲିଯିବି।
ହେ ଭଗବାନ, ଏ କେମିତିକା ନାଟକ, ଏ କେମିତିକା ନାଟକର ପରିଭାଷା। ଯେଉଁ ହାତରେ ମୋ ଭଉଣୀକି ବିଭାଗରେ ସୁନା ଚୁଡ଼ି ଉପହାର ଦେବାକୁ ଆଣିଥିଲି, ସେଇ ହାତରେ ନାଇଁ। ଏ ରାଣୀ, ଆଲୋ ତୁ ବଞ୍ଚିବୁ, ଏ ଶିବାଟ ତୋତେ ବଞ୍ଚେଇ ରଖିବ।
ଏ କାହା ପାଇଁ ବଞ୍ଚିବି? ଏ କୋଉ ସୁଖ ନେଇ ଆଉ ବଞ୍ଚିବି? ଏ ସପନଙ୍କ ବିନା ମୁଁ ଆଉ ବଞ୍ଚି ପାରିବି?
ଆଲୋ କାନ୍ଦୁଛୁ କାହିଁକି? ଆଲୋ ମୋ ଆଖିରେ କ'ଣ ଲୁହ ନାହିଁ? ତୁ ଏକା କାନ୍ଦୁଛୁ। ଥରେ ମୋ ଆଖିକୁ ଦେଖ, ମୋ ଆଖିର ଲୁହରେ ତୁ କ'ଣ କିଛି ଅନୁମାନ କରିପାରୁନୁ?
ଶିବା ଗୋଟା ଆଖିରେ ଅଛି ଲୁହ। ଆରେ ଭାଇ, ମୋ ଦୁଃଖ ତ ଭାଗ୍ୟରେ ଲେଖା। ଏ ତୁ କାହିଁକି କାନ୍ଦୁଛୁ? ଏ ତୁ କାହିଁକି କାନ୍ଦୁଛୁ?
ଏ ଲୁହ ଏମିତି ସେମିତି ଲୁହ ନୁହେଁ ଲୋ ରାନୀ, ଏ ଲୁହ ଭିତରେ ଅନେକ ଘଟଣା ଲୁଚି ରହିଛି। ନା ମୁଁ କହିପାରୁଛି ନା ସହିପାରୁଛି, କେବଳ ନିଜକୁ ନିଜେ ଧିକ୍କାର କରୁଛି, ଧିକ୍କାର।
ଆଖିର ଲୁହକୁ ଓଠରେ ପିଇ ସାରା ଜୀବନ ବଞ୍ଚିବି କେବେ? ସପନଙ୍କ ବିନା ତ ମୁଁ ଆଉ କାହାର ହେଇପାରିବିନି। ଏ ତାଙ୍କରି ସ୍ମୃତିକି ନେଇ ସାରା ଜୀବନ ବଞ୍ଚିବି। ଆଉ ତାଙ୍କ କଥା ମନେ ପଡ଼ିଗଲେ ନା ଏମିତି ଗୋବରେ ଗୋବରେ ଏଇ କାନ୍ଦୁଥିବି।
ଆଉ ତୋ ଆଖିର ଲୁହକୁ ପୋଛି ଦେବା ପାଇଁ ତୋର ଏ ଭାଇଟା ସବୁବେଳେ ତୋ ପାଖରେ ଥିବ, ତୋ ପାଇଁ ଶିବାଟା ବଞ୍ଚିବ ପ୍ରତି ମୁହୂର୍ତ୍ତରେ। ଆଖିର ଲୁହକୁ ଓଠରେ ବି। ଆଲୋ ଏଠି ପରା ଆଖିର ଜନମ କନ୍ଦିବା ପାଇଁ।
ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ଭାଗ୍ୟରେ ତ ସୁଖ ତ ନାହିଁ। ଆଖିର ଜନମ କନ୍ଦିବା ପାଇଁ, ଆଖିର ଜନମ କନ୍ଦିବା ପାଇଁ, ଆଖିର ଜନମ କନ୍ଦିବା ପାଇଁ, ଆଖିର ଜନମ କନ୍ଦିବା ପାଇଁ।
ଏ ନାଇଁ ନାଇଁ ନାଇଁ, ଆଲୋ କାହିଁକି ମତେ ଏନେ ଟାଣୁଛୁ? ଆଲୋ 12 ଘଣ୍ଟାରୁ 8 ଘଣ୍ଟା ଖଟିଲିଣି, ଖଟିଲେ ମୋ ବଳ ରହିବଟି? ଶଳା ଝୋଳ ହେଇକି ବାହାରି ସାରିଲାଣି, ତୁ ମତେ ମାରିବୁ ନା କଣ?
କାଇଁ ଖଟି ପାରିବନି? ନାଇଁ ନାଇଁ, କଣ ପାଇଁ ଖଟି ପାରିବନି? ତମେ ଖଟିବ ବୋଲି ମୁଁ ପରା 3 ଗ୍ଲାସ ଦୁଧ ଦଉଛି, 2 ଗ୍ଲାସ କ୍ଷୀର ଦଉଛି, ଯାଉଛି କୁଆଡେ?
ଆଲୋ ହାଙ୍କି ହାଙ୍କି ଗଳି ଯାଉଛି, ସବୁ ଦୁଧ ଦହି ହେଇକି ବାହାରି ଯାଉଛି। ରହିଲେ ତ ବଳ ଆସିବ। ଦେଖୁନୁ ମୋ ଅବସ୍ଥା, ନା ବଡି ଅଛି ହେଲେ ଭିତରେ ମୋର କିଛି ନାହିଁ ଲୋ।
ହଁ, ହେଇଠି ଏଇ ଗୋଟିଏ ଥର, ଏଇ ଗୋଟିଏ ଥର, ଆଉ ଜମାରୁ ତୋତେ କହିବିନି, କିଛି କହିବିନି, ତମକୁ ଜମା କହିବିନି, ଗୋଟେ ଥର। ହଉ ଆସ।
ନା ନା ନା, ଗୋଟିଏ ଥର କହିକି 8 ଥର ହେଇସାରିଲିଣି। ଆଲୋ ମୁଁ ମଣିଷ ନା ଶଳା ହଙ୍କା ଖାଇବି?
ମଲା ମୋର ଯେମିତି ଇଚ୍ଛା ନଥିବ, ଆଉ ଏ ଛୋପରାଙ୍କ ଭଳିଆ କାଇଁ ହଉଛ ବା?
ନାଇଁ ଲୋ, ନିର୍ବଳରୁ ହେଇଯିବି ବେହୋସ।
ହଁ,
ମୋର ଫୁଲ ଦମରେ ଫେଲିଲାଣି ଶ୍ୱାସ ଲୋ।
କାଇଁ ତମେ ପୁରୁଷ ପୁଅଟି?
ଆଲୋ ମୁଁ ପୁରୁଷ କି କା ପୁରୁଷ ତଥାପି ତୁ ଜାଣିପାରିଲୁନି। ଆଲୋ ଖଟି ଖଟି ମୁଁ ଏଠି ଷ୍ଟେଜ କାମୁଡ଼ିବାକୁ ବସିଲିଣି। ଆଲୋ ତୁ କୋଉଠା ମେସିନି?
ହଁ, ହେଇଟି ମୁଁ ତମ ମେସିନ, ତମେ ମୋ ଯନ୍ତ୍ର।
ହଁ ହଁ,
ତମକୁ ଦେଖିଲା ପରେ ମୋ ଦେହ ମୁଣ୍ଡ ହେଲାଣି ଝିମି ଝିମି।
ଆଲୋ ତୋର ଜିନିଷ ନା ନା ନାଇଁ ଲୋ, ଏ ନା ଏ ନା ନା ନା।
ଆସ ଆସ ଆସ।
ଧନ, ତମେ ଚାଲିଗଲ ଧନ, ମୋ ଧନ ଚାଲିଗଲେ ଲୋ। କାଲି ଦବ ଏଇଟାକୁ ହେଲା। ଏ ଧନ, ମୋ ଧନ ଚାଲିଗଲେ ଲୋ। ମୁଁ କଣ କରିବି ଲୋ? ମୋ ଧନ କହୁଥିଲେ ଖଟି ପାରିବେନି ବୋଲି, ହଁ ମୁଁ ନାଗି ପଡି ଖଟେଇ ଦେଲି ଲୋ।
ଇଲୋ ମା ମଇନା,
ଏ ବାପା ରହିଥା, ଟିକେ ଶୀଘ୍ର ଶୀଘ୍ର ଦଉନା।
ଆଲୋ କାନ୍ଦୁଛୁ କାହିଁକି?
ମୋ ବାପା, ବାପା ଲୋ, ମୋ ଜୁଆଇଁ କହୁଥିଲେ ଖଟି ପାରିବେନି ବୋଲି, ମୁଁ ଖଟେଇ ଖଟେଇ ବିଚାରାଟାକୁ ତାପଟା କରିଦେଲି।
ଓ କିଏ ବେ ସେ?
ବାପା, ବାପା, ସିଏ ଆଉ ନାହାନ୍ତି।
କିଏ?
ଇଏ ଆଉ ତମ ହୋନେ ବାଲା ଦାମାଦ।
ଶ୍ୱଶୁର ପୁଅ ପେଣ୍ଡୁ, ଚୁପ୍। ହେଲା କେ କେ ହେଠି ହଉଛି।
କାନ୍ଦୁଛି ବା।
ଶ୍ୱଶୁର ପୁଅ ପେଣ୍ଡୁ, ଦେଖିଆ କଣ ହେଇଛି।
ଦେଖ ଦେଖ ବାପା ଦେଖ।
ଶ୍ୱଶୁର ପୁଅ ଟାଙ୍କ ଟେକିକି ମରିଯାଇଛି। ଇରା ମୂର୍ତ୍ତି ମୂର୍ତ୍ତିକିଆ ଆଖି ପଟେ ଜୀବନ ପଳେଇଛି। ଶ୍ୱଶୁର ପୁଅ ଭଲ ହେଇଛି। ଇରେ ମୋ ରାସ୍ତାରେ କଣ୍ଟା ହେଇଥିଲା।
ମୋ ବାପା,
ଓ
ବାପା ଲୋ, ମୋ ଜୀବଧନ ଚାଲିଗଲେ ତମେ କହୁଛ ଭଲ ହେଇଛି।
ମୋ ହୃଦୟ ଫାଟି ଯାଉଛି। ଆଲୋ ମା, ସିଏ ତ ମରିଗଲେ, ତୁ ଯା ଲୁଣ ବସ୍ତାଟେ ନେଇକି ଆସିବୁ।
ବାପା, ଦି ବସ୍ତା ଦରକାର ପଡିବ ମୋଟାଟା।
ଦି ବସ୍ତା ଆମ ବାରିପଟ ନଡ଼ିଆ ଗଛ ମୂଳେ ତାକୁ ପୋତି ଦେବା।
ନଡିଆ ଗଛ ମୂଳେ।
ହଁ
ବାପା, ବାପା, ଚକା ପକେଇକି ବୋ ଟିକେ ଲୋ, ମୋ ଦୁଃଖ ଟିକେ ଶୁଣିଲ ମୋ ବାପା।
ଓଲୋ ନା ମୋ ଘରେ ଖାଇଲେ ମୋ ଆଣ୍ଠୁ ଭାଙ୍ଗୁନିରେ।
ଏ ବାପା, ମତେ କିଛି ବୁଦ୍ଧି ଦିଶୁ ନାହିଁ ମୋ ବାପା। ଏ ମୁଁ କାହାକୁ ନେଇକି ଏ ସଂସାର କରିବି ମୋ ବାପା? ଏ ମୋ ପିଲାର ବାପା, ଏ କିଏ ସେ ହବ ମୋ ବାପା?
ହିରେ, ସେ ଭିତରେ କେତେବେଳେ ବିହନ ବୁଣି ସାରିଲାଣି।
ବାପା, କଣ ଥରେ ଭାବୁଛ?
ଓ
ଆଠ ଆଠ ଥର 2 ମାସ ହେଇକି ଗଜା ମାଇଲାଣି।
ବିହନ ଭିତରେ ଗଜା ହେବାକୁ ଲାଗିଲାଣି। ମୁଁ ଶଳା ଏବେ କଣ କରିବି?
କଣ କରିବ?
ଏ ରାତି ପାଇଲେ ଭାଇମାନଙ୍କୁ କଣ ମୁହଁ ଦେଖେଇ ପାରିବି? ଶଳା କି ନାରକରା କଲା ରେ, ବାହା ନ ହଉଣୁ ମା କରି ଚାଲିଗଲା। ଶ୍ୱଶୁର ପୁଅ ବୁଢ଼ା ବୁଢ଼ା କରି ବହିଲା। ଇଲୋ ମା, ମୁଁ ଆଉ କାନ୍ଦି ପାରିବିନି, ମୁଁ ଯାଉଛି ଆମ ବାରିପଟ କଦଳୀ ଗଛରେ ଦୌଡ଼ା ଦେଇ ବହି। ମୁଁ ଯାଉଛି, ହଁ ମୁଁ ଯାଉଛି।
ନା ଶ୍ୱଶୁର, ତମେ ମରିଗଲେ ଆମ ଏ ଗଡ଼ଖୋଲର ଘଇତା ମରା ସବୁ ମରିଯିବେ, ବରଂ ମୁଁ ବଞ୍ଚି ଯାଉଛି।
ଲାଇ।
ଆରେ ଶ୍ୱଶୁର ପୁଅ, ତୁ ବଞ୍ଚିଛୁ?
ଆରେ ଘଇତା ମରା କଣ ବଞ୍ଚିଛି?
ହଁ,
ଆରେ ଘଇତା ମରା ନୁହଁ, ଘଇତା ମରା ମାଇକିନା ମାନେ ହାତରେ ତମେ ହବ ନାହିଁ।
ସେଇଟା ହଁ,
ଧନ, ତମେ ବଞ୍ଚିଛ?
ତୁ ଯେମିତିଆ ଖଟଉଥିଲୁ, ଆଉ ଟିକେ ଯାଇଥିଲେ ମୋ ପ୍ରାଣ ପଳେଇଥାନ୍ତା।
ଆ ଟିକେ ସିଆଡ଼ି ଚାଲ, ମୁଁ ଦେଖିବାକୁ ତ ବଞ୍ଚିବ ନାହିଁ। ମୁଣ୍ଡ ନୁଆଇଲ। ଫାଇନାଲ ତମେ ତ?
ହଁ,
ହଁ, ଦେଖି ନଇଲ ନଇଲ ଟିକେ। ଧନ, ଏଇଟା ମୋ ଧନ, ମୋ ଧନ, ମୋ ଧନ, ମୋ ଧନ ବଞ୍ଚିନ୍ତି।
ଆଉ ତୁ କଣ ଭାବିଛୁ ମୁଁ ମରିଯାଇଥାନ୍ତି ନା କଣ?
ମୁଁ ଭାବିଲି ମୁଁ ମରିଯିବ ବୋଲି, ନାଇଁ ତମେ ବଞ୍ଚିଛ।
ଆଉ ତୁ ଯେମିତି ଖଟଉଛୁ, ମୋ ପ୍ରାଣବାୟୁ ଖାଲି ଚାଲି ଯାଇଥାନ୍ତା।
ହଁ
ଆରେ ଶ୍ୱଶୁର ପୁଅ, ରେ ଲୁନା ବେଲିଆ ଲୋକ,
ହଁ
ହଁ
ହଁ,
ରେ ତୁ ବୁଲଟ ସମ୍ଭାଳିବୁ କେମିତି?
ତମ ଝିଅକୁ ପଚାର, ମୁଁ ଲୁନା ଚଲଉଛି କି ବୁଲେଟ ଚଲଉଛି, ସିଏ କହିବ ମୁଁ କେତେ ପାରିବାରିକ।
ବାପା, ବାପା, ତାଙ୍କର ପ୍ରବଳ ବଳ, ସେ ପ୍ରବଳ ଖଟନ୍ତି ବାପା।
ଆଁ ହଁ,
ତାଙ୍କର ପ୍ରବଳ, ଦେଖନ୍ତୁ ଦେଖନ୍ତୁ, ଦେଖ, ପେଟ ବାହାରିଗଲାଣି, ପ୍ରବଳ ବଳ।
ରେ ସେ ଚିତି ବଟା ହେଇ ମରି ପଡିଥିଲା କାହିଁକି?
ହଁ।
ଆଉ ତେମେ କାହିଁ ବୁଝିବ ସେ ଯନ୍ତ୍ରଣା? ସବୁ ବଳ ମୋର ଚାଲିଗଲା। ହଇରେ ଶ୍ୱଶୁର ପୁଅ, ହାତକୁ ଆଶା କରି ବଞ୍ଚିବା ଲୋକ ସିଏ କାହିଁ ବୁଝିବ କଷ୍ଟ?
ହଇରେ ବେହି ପୁଅ, ସତ କହ।
ଆଁ? ଆଁ?
ହିରେ, ତୁମ ଲୀଳା ଦେଖି ମୋ କ୍ରୀଡ଼ା ଅସମ୍ଭାଳ।
ହେଁ। ହଁ ହଁ ଆଉ କଣ ହବ ବୁଢା ହେଲାଣି ତ।
ହିରେ, ଆଉ ହାତକୁ ନୁହଁ,
ହଁ ହଁ
ମୋ ଝିଅକୁ ତୋ ସାଥିରେ ଛାଡ଼ିଦେଲା ପରେ
ହଁ ହଁ।
ଆଉ ମୁଁ ଯୋଉ ଗୋଟେ ରାଣ୍ଡି ଖଣ୍ଡି ଦେଖି ଘରକୁ ଆଣିବି।
ହରେ ଶ୍ୱଶୁର ବୁଆ, ତୋ ତଳ ମୁନରେ ଧାର ଅଛି ଟି?
ହଇରେ ଶ୍ୱଶୁର ପୁଅ, ଇରେ ଦେଖିବୁ ଏଇନା, ଦେଖିବୁ ଏଇନା।
କହ। ଦେଖି। ଦେଖି।
ଏ ଯମୁନା, ଆଲୋ କୁଆଡେ ଗଲୁ? ଶୀଘ୍ର ଧାଇଁଆ, ସବୁ ସରିଗଲା ଲୋ ଯମୁନା।
କଣ ହେଇଛି? କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି?
ମୋ ଭଉଣୀଟା ସିନ୍ଦୁର ପିନ୍ଧିବା ପୂର୍ବରୁ ବିଧବା ହେଇଗଲା। ବେଦୀ ବନ୍ଧା ସରିଛି, ସାଇ ପଡ଼ିଶା କୁଣିଆ ରୁଣ୍ଡ ହେଇଛନ୍ତି, ହେଲେ ନିମିଷକ ଭିତରେ ସବୁ ଖୁସି ପାଣି ଫାଟିଗଲା।
ଓହୋ, କଣ ଯେ କହୁଛ ତମେ, ମୁଁ ତମ କଥା କିଛି ବି ବୁଝିପାରୁନି।
ଆମ ରାନୀର ବରକୁ କିଏ ମାରି ଦେଇଛି।
ତମେ ମିଛ କହୁଛ, ମିଛ କହୁଛ ତମେ।
ଭାଇ ମିଛ କହୁନାହାନ୍ତି ଭାଉଜ, ଭାଇ ଯାହା କହୁଛି ସବୁ ସତ। ଆମ ରାନୀଟା ବାହାବେଦୀକୁ ଯିବା ପୂର୍ବରୁ ମଙ୍ଗୁଳା ହୋଇ ରହିଗଲା।
ହୀନ କପାଳିଟା ଭାବିଥିଲା ସପନ ସହ ଖୁସିରେ ସଂସାର କରିବ, ବାକି ତକ ଜୀବନ ହସ ଖୁସିରେ ବିତେଇବ। ହେଲେ ବିଧାତା ତା ଉପରେ ଦାଉ ସାଧିଲା କାହିଁକି?
କାହିଁକି ଠାକୁରେ, କାହିଁକି? ଆମେ ତମ ପାଖରେ କି ଦୋଷ କରିଥିଲୁ? କାହିଁକି ଆମ ସୁନା ସଂସାରରେ ତମେ ନିଆଁ ଲଗେଇ ଦେଇଛ? କାହିଁକି, କାହିଁକି?
ଭାଇ ଭାଉଜ, ଆମେ ଯଦି ଏ ସମୟରେ ଏମିତି କାନ୍ଦିବା, ଆମ ରାନୀର ଭାଙ୍ଗି ଯାଇଥିବା ହୃଦୟକୁ କିଏ ବୁଝେଇବ?
ଗଲା ତ, ନାଇଁ ନାଇଁ, ଗଲା। ସପନଟା ତ ତା ଭାଗ୍ୟରେ ନଥିଲା, ତେଣୁ ସପନଟା ସପନରେ ରହିଗଲା। ବେଦୀ ବନ୍ଧା ହେଇଛି, ଟଙ୍କା ଖର୍ଚ୍ଚ ହେଇଛି, ଯଦି ବାହାଘରଟା ନ ହବ ତାହେଲେ ଆମ ଟଙ୍କା ସବୁ ପାଣିରେ ପଡିଯିବ।
ବୋହୂ, ତମେ ରାନୀର ବଡ ଭାଉଜ ହେଇ ଏକଥା କହିପାରୁଛ କେମିତି?
କାହିଁ, ମୋ ବଡ ଭାଇ ସହିତ ବାହା ହେଲେ ସେ ରାଜା ସୁଖ ଭୋଗ କରିବ।
ଭାଉଜ, ତମ ପାଟିରେ ଟିକେ ଲଗାମ ଦିଅ। ଆବଶ୍ୟକ ପଡ଼ିଲେ ମୁଁ ପଛେ ମୋ ଭଉଣୀର ତଣ୍ଟି ଚିପି ମାରିଦେବି, ହେଲେ ସେ ଦର ବୁଢା ସହ କେବେ ବାହା
ଟଙ୍କାଟାର ବହପକୁ ଦେଖ କେମିତି ମାଡ଼ି ଆସିଲା। ଟଙ୍କାଟେ ରୋଜଗାର କରିବା ନାହିଁ, କେମିତି ଫୁଟାଣି ମାରୁଛି ଦେଖ।
ବୋହୂ, ଅମ୍ବିକା ବାବୁ ଆଉ ରାନୀର ବୟସରେ ଅନେକ ତାରତମ୍ୟ। ଏକଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
କଣଟା ସେ ଏମିତି କହିଦେଲା ଯେ ତମକୁ ଖରାପ ଲାଗିଲା? ଧରିଥାଅ ଭଉଣୀଟାକୁ, ଧରି ଘରେ ବୁଢୀ କରି ରଖ, ଆମର କିଛି କହିବାର ନାହିଁ।
ଏ ରୋହନ,
ତା ବୋଲି ରାନୀକୁ ତମେ ଯୋଉଠି ଯାଇ ସେଠି ବାହା ଦେଇଦେବ?
ରୋଜଗାର ବୋଲି ତ ଟଙ୍କାଟେ ନାହିଁ, ହେଲେ ଭାଷଣ ମାରୁଛ ଅଧିକ। କଣ କହୁଛ?
କଥା ପଦେ କହିଲେ ମୋ ମନକୁ ପାଇଲା।
ଏ ରୋହନ, ଆରେ ତୁ ତା ଭାଇ ନା ଭଗାରୀ? ସପନଟା ମରିଯିବା ପରେ ରାନୀର ମନ କଣ ହଉଥିବ? ଆରେ ସମ୍ପର୍କ ଆଗରେ ଟଙ୍କାର ତଉଲ କରୁଛୁ।
କରିବିନି?
ଆରେ ନେନାର ରାନୀର ବାହାଘରକୁ ଯେତେ ଟଙ୍କା ଖର୍ଚ୍ଚ ହେଲା ତାକୁ ମତେ ଫେରେଇବ କିଏ କୁହ? ଆରେ ତାକୁ ଫେରେଇବ କିଏ?
ଥାଉ ଭାଇ, ଏ ପୁଅ ପାଇଁ ଏ ଘରେ ଚିନ୍ତା କରିବା କିଛି ଦରକାର ନାହିଁ। ସପନକୁ ମୁଁ ସ୍ୱାମୀ ରୂପେ ଗ୍ରହଣ କରିସାରିଛି, ଏ ସାରା ଜୀବନ ତାକୁ ସ୍ୱାମୀ ରୂପେ ଗ୍ରହଣ କରିସାରିଛି। ହେଲେ ମୁଁ ଦ୍ୱିତୀୟ ବିବାହ କରିପାରିବିନି ଭାଇ, ଦ୍ୱିତୀୟ ବିବାହ କରିପାରିବିନି।
ମାରେ, ମୁଁ ତତେ କଥା ଦଉଛି ରେ ମା, ପଛ କଥାକୁ ମନେ ପକେଇ କିଛି ଲାଭ ନାହିଁ। ମୁଁ ତତେ କଥା ଦଉଛି, ଭଲ ଘର ଭଲ ବର ଦେଖି ମୁଁ ତତେ ନିଶ୍ଚୟ ବାହା ଦେବି।
ତମେ ସିନା ଭଲ ଘର ଭଲ ବର ଦେଖିବା ଦବ, ହେ ମୋ ସପନ କଣ ଫେରି ଆସିବେ? ହେ ମୁଁ ଦ୍ୱିତୀୟ ବିବାହ କରିପାରିବିନି ଭାଇ, ମୁଁ ଦ୍ୱିତୀୟ ବିବାହ କରିପାରିବିନି।
ତା ମାନେ ତୁ କଣ ସାରା ଜୀବନ ଏମିତି ଅଭିଆଡ଼ି ହେଇ ରହିବୁ?
ସପନଙ୍କର ବିଧବା ସ୍ତ୍ରୀ ରୂପେ ରହିବି, ହେଲେ ମୁଁ ଦ୍ୱିତୀୟ ବିବାହ କରିବିନି।
ଆଲୋ, କେମିତି ଆମେ ତ ବିଧବା ବେଶକୁ ଦେଖି ଧୈର୍ଯ୍ୟ ଧରି ରହିପାରିବୁ କହିଲୁ?
ସେଇଥିପାଇଁ ତ ନିଷ୍ପତ୍ତି ନେଇଛି ଭାଉଜ, ଏ ସପନଙ୍କ ଘରେ ଚାକରାଣୀ ଏଇ ପଛେ ରହିବି, ହେଲେ ତମମାନଙ୍କ ମୁଣ୍ଡ ଉପରେ ବୋଝ ହେବିନି, ବୋଝ ହେବିନି, ମୁଁ ବୋଝ ହେବିନି।
ଏ ମା,
ରାନୀ, କୁଆଡ଼େ ଚାଲି ଯାଉଛୁ ରାନୀ?
ଏ ମା, ଶୁଣ ମୋ କଥା ଥରେ ରାନୀ।
ଗଲା ତ, ନାଇଁ ନାଇଁ, ଗଲା। ଯିଏ ଗଲା ସେ ଗଲା, ସେ କଣ ଆଉ ଫେରିବ? ଟୋକିଟାର ସାହସକୁ ଦେଖ, କେଡ଼େ ସାହସ ତାର, ଏକା ଏକା ଘର ଛାଡି ଚାଲିଗଲା। କେ ଜାଣି କୋଉ ଟୋକାକୁ ଧରି ଶ୍ୱଶୁର ଘରକୁ ଯିବ ନା କୋଉ ଟୋକାକୁ ଧରି ତେଇ ତେଇ ହବାକୁ ଯିବ।
ବୋହୂ, ସଭ୍ୟତା ଭିତରେ ରହି କଥା କୁହ, ତା ନହେଲେ ଶିଖାଇ ଦେବି ସଭ୍ୟତା କାହାକୁ କହନ୍ତି।
ତମେ କଣ ମତେ ସଭ୍ୟତା ଶିଖେଇବ?
ଭାଇ ତ ଖାଲି ପାଟିରେ କହେ, ଭାଇଙ୍କ ଜାଗାରେ ମୁଁ ଥିଲେ ହାତରେ ବୁଝେଇ ଦେଇଥାନ୍ତି।
ହଁ, ସତ କଥା କହିଦେଲେ ରାଧାଟା ବାଧା ପଶି ଯାଉଛି। ଆଉ ଭଉଣୀ ଗଲାଣି ଟୋକା ଧରି ନା ପକେଇବ, ଭାଇ ଏଇଠି ଠିଆ ହେଇ ହିଟ୍ କରୁଛି।
ଆବେ, ତମ ପାଟିରେ ଲଗାମ ଦିଅ, ତମେ କହିବାର ସୀମା ଟପି ଯାଉଛ।
କଣ କହିଲ? ମୁଁ ସୀମା ଟପି ଯାଉଛି? ମତେ ତମେ ଦି ଜଣ ସଭ୍ୟତା ଶିଖେଇବ? ମତେ, I mean ତମେ ମତେ ମାଡ଼ ମାରିବ?
ଆବଶ୍ୟକ ପଡ଼ିଲେ ସେଇଆ କରିବି।
କଣ କହିଲ? ମତେ ମାଡ଼ ମାରିବ ତମେ? ତମେ ଏଠି ଠିଆ ହେଇଛ, ସେ ମତେ ଏତେ କଥା କହୁଛ, ତମ ଆଖି କିଛି ଦେଖାଉନି, ମଉନ ଭଳିଆ ଠିଆ ହେଇଛ।
ଭାଇ, ତମେ କାହାକୁ କଣ କହିଯାଉଛ? ଆରେ ତମେ ଖାଲି ଶୁଖିଲାରେ ଭାଷଣ ମାରୁଛ, ଏମିତି ଭାଷଣ ମାରିଲେ ଅନର୍ଗଳ ପ୍ରବଚନଟା କାହିଁକି ଦଉଛ?
ରହ, କଣ କହିଲୁ? କଣ କହିଲୁ ତୁ? ଆରେ ରାନୀ ବିଷୟରେ ନେନା କେତେ କଥା କହିଲା, ତତେ ବାଧିଲାନି, ହେଲେ ତୋ ବଡ଼ ଭାଇ ପଦେ କହିଦେଲେ ବୋଲି ତୋ ଦେହ ଗରମ ହେଇଯାଉଛି।
ଆରେ ନେନା ଯୋଉଟା କହିଲା ଠିକ କହିଲା, ତା ବୋଲି ବଡ ଭାଇ ହେଇ ଦେଖୁ ହାତ ଉଠେଇବା କଥା କହିବେ?
ଭାଇ, ମୋ କଥା ଟିକେ ଶୁଣ। ବଡ଼ ଭାଇ ପାଟିରେ କହେ, ଜାଣିଛୁ ମୁଁ ଭାଇଙ୍କ ଜାଗାରେ ଥିଲେ କଣ କରିଥାନ୍ତି? ହାତରେ ବୁଝେଇଥାନ୍ତି।
ଜୀବନ, ଆରେ ତୁ ଏଠି ଅଇଁଠା ଖାଇ ପଡି ରହିଛୁ, ଆବେ ମୋରି ହାତ ଟେକାରେ ବଞ୍ଚୁଛୁ, ପୁଣି ମୋରି ସ୍ତ୍ରୀକୁ ଗରମ ଦେଖାଉଛୁ। ସାହସକୁ ତ ମାନିବାକୁ ପଡିବ ରେ।
ରୋହନ, ଚାଲ ଆମେ ଏ ଘର ଛାଡି ଚାଲିଯିବା, ଏଇଠି ଗୋଟେ ମୁହୂର୍ତ୍ତ ବି ରହିବ, ଚାଲ।
ବାସ୍, ତମେ ଠିକ କଥା କହିଛ। ତମେ ଯାଅ, ଲଗେଜ ରେଡି କର, ଯାଅ।
କୁଆଡ଼େ ଯିବୁ ରେ ରୋହନ? ଆରେ ତୁ ପରା ଏଇ ଘରର ପୁଅ, ବୋହୂଟାକୁ ନେଇ କୁଆଡ଼େ ଯିବୁ? ଆରେ ଲୋକେ କଣ କହିବେ? ମୁଁ ତମକୁ ଭୁଲ ମାଗୁଛି ବୋହୂ ମା, ତମେ ମତେ କ୍ଷମା କରିଦିଅ।
ଏମିତି କ୍ଷମା କରିଦେଲେ କଣ ହବ? ଆଗେ ଗୋଇଠା ମାରିବ, ତାପରେ ବିଷ୍ଣୁ କଲେ କଣ ହବ? ମୁଁ କିନ୍ତୁ କ୍ଷମା ଦେବା ବାଲା ଝିଅ ନୁହେଁ, ଜମା ନୁହେଁ। ଦୋଷୀ ଯଦି ନିଜେ ତା ମୁହଁରେ ଦୋଷ କରିଛି ବୋଲି ମାନୁଛି, ତାହେଲେ ଦଣ୍ଡ ପାଇବା ନିହାତି ଦରକାର।
ଦଣ୍ଡ? ଆରେ ଦଣ୍ଡ କି ଦଣ୍ଡ ଦବ ତମେ ତାକୁ?
ହଁ, ଦଣ୍ଡ।
ଏଇଟା ଥିଲା ଆଗରୁ ମୋ ଭାଇର ପୋଷା କୁକୁର, ଏଇଟାର ଏବେ ଭାଇ ବୋଉ ହେଇଗଲି। ଏଇଟା ଜୋତା ସଫା କରିବା ବଦଳରେ ମୋ ଉପରେ ହାକିବା ଦେଖାଉଛି, ମତେ ହାତ ଉଠେଇ ମାଡ଼ ମାରିବାକୁ କହୁଛି। ଏଇଟା ଯୋଉ ଭୁଲ କରିଛି ସମସ୍ତଙ୍କ ସାମ୍ନାରେ ଏଇଟା କୁକୁର ହବ, କୁକୁର।
ନା, ଆରେ ସିଏ ପା ମୋ ବଡ ଭାଇ।
ଏକଦମ ଚୁପ୍। ପାଟି ଖୋଲିବ ତ ତମେ ଏ କଥାରେ ଜମା ମୁଣ୍ଡ ଖେଳଉନି, ତା ନହେଲେ ତମକୁ କୋର୍ଟ କାଠଗଡ଼ା ଯାଇ ଟାଣି ଟାଣି ନେଇଛି। ତମେ ଏକା ନୁହେଁ, ତମ ସମସ୍ତ ପରିବାରକୁ ନଲିଆ କୋଠା ଦେଖେଇଦେବି।
ମୁଁ ତତେ ହାତ ଯୋଡୁଛି ଲୋ, ତୁ ମୋ ଆଖି ସାମ୍ନାରେ ମୋ ସ୍ୱାମୀକୁ କୁକୁର ସଜେଇ ଦେନା। ମୁଁ ସହିପାରିବିନି, ମୁଁ ସହିପାରିବିନି।
ଭାଉଜ, ତମ ମନ ଶାନ୍ତି ହେବା ଯାଏଁ ତମେ ମତେ ମାର, ମୁଁ ଟିକେ ବି ପ୍ରତିବାଦ କରିବିନି।
ଭାଉଜ,
ହେଲେ ତମେ ମୋ ବଡ ଭାଇଙ୍କୁ ଏତେ ବଡ ଶାସ୍ତି ଦିଅନି, ଏତେ ବଡ ଶାସ୍ତି ଦିଅନି।
ନା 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 ନା, ସେମିତି କେମିତି ହବ? ଯିଏ ଭୁଲ କରିଛି ସିଏ ହିଁ ଦଣ୍ଡ ପାଇବ।
ହଁ, ମୁଁ ଦୋଷ କରିଛି, ମୁଁ ଶାସ୍ତି ପାଇବା ଦରକାର। ଏଇ ରୋହନଟାକୁ ମୁଣ୍ଡ ଜାଳ ତୁଣ୍ଡେ ମାରି ଖଟି ଖଟି ବଡ ଡାକ୍ତର କଲି, ତାରି ପାଇଁ ଆଜି ଗଧ ପରି ଖଟିଲି। ଆଉ ଯଦି ତା ଆଗରେ କୁକୁର ନ ହୁଏ ତାକୁ କଣ ଭଲ ଲାଗିବ? ଏଇ ଦେଖ ଦେଖ ବୋହୁମା, ମୁଁ ଏଇ ସମସ୍ତଙ୍କ ଆଗରେ କୁକୁର ହଉଛି, କୁକୁର ହଉଛି, କୁକୁର।
ନାଇଁ ଭାଉଜ, ନାଇଁ।
ମିଛ ଏଠି ଭାଇ ବନ୍ଧୁ, ମିଛରେ ଆଦର, ଛଳନାର ସ୍ନେହ ପ୍ରେମ ମମତାର ଡୋର। ମିଛ ଏଠି ଭାଇ ବନ୍ଧୁ, ମିଛରେ ଆଦର, ଛଳନାର ସ୍ନେହ ପ୍ରେମ ମମତାର ଡୋର। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ଭାଗ୍ୟରେ ତ ହସ ତ ନାହିଁ। ଆଖିର ଜନମ କନ୍ଦିବା ପାଇଁ, ଆଖିର ଜନମ କନ୍ଦିବା ପାଇଁ, ଆଖିର ଜନମ କନ୍ଦିବା ପାଇଁ, ଆଖିର ଜନମ କନ୍ଦିବା ପାଇଁ।
ଏ ସପନ, ଆରେ କାହିଁକି, କଣ ପାଇଁ ମତେ ଅଧା ବାଟରେ ଠକି ଦେଇ ତୁ ଚାଲିଗଲୁ? ଆରେ ତୁ କହରେ ସପନ, ତୋର ଏଇ ବୁଢା ବାପାଟା ତୋ ବିନା ବଞ୍ଚିବ କେମିତି ରେ, କେମିତି? ଆରେ ତୁ ଚାଲିଗଲା ପରେ ଏଇ ବୁଢା ବାପାଟାର ତା ଛାତିର ସ୍ପନ୍ଦନଟା ଯେମିତି ବନ୍ଦ ହେଇଯାଉଛି। ଏ ବାବା, ଥରେ ଦେଖିଯା ରେ ବାବା, ତୋର ଏଇ ଅସହାୟ ବୁଢା ବାପାଟା କେମିତି କେମିତି ନିତି ନିତି ଆଖିରୁ
ଧାରା ଶ୍ରାବଣ ପରି ଲୁହ ଗଡ଼ାଉଛି, ଲୁହ।
ନିଅ, ଏଥିରୁ ଦି ଚାରି ପ୍ୟାକ୍ ମାରିଦିଅ, ଆଖିରୁ ସବୁ ଲୁହ ଶୁଖିଯିବ। ସପନ କଥା ଭୁଲି ରଙ୍ଗୀନ ଆକାଶରେ ଘୁରି ବୁଲି। ହୟ ପିତାଶ୍ରୀ, ଭାଇ ତ ମଲା ଗଲା, ସେ ଆଉ କଣ ଫେରିବ? ତମେ ଏଠି ରୋଷେଇ ପତର ନ କରି ଦିନ ରାତି ସକ ସକ ହଉଛ। ହଉ ଛାଡ଼, ନିଅ, ଭଲ ଭାକୁର ମାଛଟେ ଆଣିଛି, ସୋରିଷ ବାଟଣ ଦେଇ ଚୋଖା ମାଖା ବେସର ଝୋଳଟେ କରିବ। ବାପ ପୁଅ ମିଶି ମାଛ ବେସର ସହ ମଦ 4-6 ପ୍ୟାକ୍ ପିଇବା।
ଚୁପ୍ କର ଅପଦାର୍ଥ। ଆରେ ଭାଇ ମରିବାର 4 ଦିନ ହେଇନି, ଆଉ ଅଣସୁଧିଆ ଘରେ ତୁ ଆମିଷ ନେଇ ଆସିଛୁ। ଆରେ ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ହା, ବିବେକ କାହିଁକି ବାଧା ଦବ? ସିଏ କୋଉ ମୋ ମା ପେଟର ଭାଇ କି? ଏଇଟା ଉଡ଼ା ଚଢ଼େଇଟା ଉଡ଼ି ଆସି ଏ ଘରେ ଆଶ୍ରୟ ନେଇଥିଲା, ତା ପାଇଁ କାହିଁ ମୁଁ ଆଖିରୁ ଲୁହ ଗଡ଼େଇବି? ଆଉ ଆମିଷ ବାରିବା ପରି ନିର୍ବୋଧ ମଣିଷ ମୁଁ ନୁହଁ।
ଆରେ ଏ ସୁମନ, ଆରେ ତୁ ସିନା ମଣିଷ ହେଇଥିଲେ ସମ୍ପର୍କର ମୂଲ୍ୟଟା କଣ ବୁଝିଥାନ୍ତୁ। ଆରେ ତୁ ତ ଗୋଟାଏ ପଶୁ। ଆରେ ବାପା ମା ଭାଇ ଭଉଣୀ, ଆରେ ଏ ସମ୍ପର୍କର ମୂଲ୍ୟ ତୁ ବୁଝିବୁ କୁଆଡୁ? କୁଆଡୁ ବୁଝିବୁ ତୁ? ଯା, ଆରେ ଚାଲି ଯା, ମୋ ଆଖି ସାମ୍ନା ତୁ ଚାଲି ଯା।
ହା, ମୁଁ କୁଆଡ଼େ ଯିବି ମ? ବରଂ ପାରୁଛ ଯଦି ଚାଲ, ତମକୁ ନେଇ କୋଉ ବୃଦ୍ଧାଶ୍ରମରେ ଛାଡ଼ିଦେବି, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ତୋ ଭଳି କୁଳାଙ୍ଗାର ପୁଅମାନେ ସେଇଆ ହିଁ କରିଥାନ୍ତି। ହେ ଦୁନିଆର ବାପା ମା ମାନେ ସମସ୍ତେ ଦେଖ, କେତେ ଓଷା ମାନସିକ କରି ପୁଅ ଜନ୍ମ କରିଥିଲି, ଆଜି ତା ମୁଣ୍ଡକୁ ହାତ ପାଇଗଲା ବୋଲି ତା ଅସଲ ପରିଚୟଟା ଦେଖ। ଆଉ ୟା ପରେ ତମେ କୁହ, ଏଠି ପୁଅ ଜନ୍ମ କରିବାଟା ପାପ ନା ଅଭିଶାପ?
ଲୋକେ କଣ କହିବେ ମୁଁ କହୁଛି ଶୁଣ, ତମ ଭଳି ବାପାର ପୁଅ ହବାଟା ପାପ, ତମ ଭଳି ନିର୍ବୋଧ ବାପା ପାଖରେ ରହିବା ଅଭିଶାପ।
ବାପା,
ଆରେ ମା, ଏ ମା ରାନୀ, ତୁ ଏଠି?
ବାପା, ମଝିଆ ଭାଇ ଭାଉଜ ଜୋର ଜବରଦସ୍ତି ଆଉ କୋଉଠି ବାହା କରିଦେବାକୁ ବସିଥିଲେ। ଆପଣ କହିଲେ ବାପା, ଏ ସପନଙ୍କ ବିନା ମୁଁ କଣ ଆଉ କୋଉଠି ବାହା ହେଇପାରିବି? ଏ ସୁଖରେ ସଂସାର କରିପାରିବି?
ଆରେ ମା, ପୁଅଟା ତ ମୋର ଅଧା ବାଟରେ ଆମକୁ ଠକି ଦେଇ ଚାଲିଗଲା। ଏ ମା, ଆରେ ଆଗକୁ ତୋର ଲମ୍ବା ଭବିଷ୍ୟତ ପଡ଼ିଛି ରେ ମା। ପୁଅଟା ତ ମୋର ଆଉ ଫେରିବନି, ବରଂ ତୁ ଆଉ କାହା ହାତ ଧରି ସୁଖର ସଂସାର।
ସତରେ ଆମ ବୁଢା ପାଗଲାଟା ଆଉ। ହୟ ବାପା, ଭାଇ ତ ମଲା ଗଲା, ସେ ଆଉ କଣ ଫେରିବ? ୟାର ଯୋଉ ଗୋଲାପ ଫୁଲ ପରି ଚେହେରା ହେଇଛି, ମୋ ପାଇଁ ପୁରା ଫିଟ୍। ରାନୀ ଆସ, ଏ ବୁଢା କଥା କିଛି ଶୁଣନି, ଆସ ଆମେ ବାହା ହେଇଯିବା।
ଏ ସୁମନ,
କାହିଁ ସୁମନ ସୁମନ ହଉଛ? ଆରେ ବ୍ରାହ୍ମଣ ଡାକ, ବେଦୀ ବାନ୍ଧ, ଆଜି ଆସ ମୋ ବାହାଘର ହବ।
ନାଇଁ, ଏ ଜନ୍ମ କେବଳ ମୁଁ ମୋ ସପନଙ୍କର, ଏ ସପନଙ୍କ ଛଡ଼ା ମୁଁ ଆଉ କାହାର ହେଇପାରିବିନି।
କହିଲା କନ୍ୟା ସପନ ବିନା ଆଉ କାହାର ହବ? ଇଲୋ, ତତେ ଦେଖିଲା ପରେ ମୋ ବଡିରେ ଖାଲି କସମସ ହେଲାଣି। ଇଲୋ, ତୋର କଣ ମୋ ଭଳିଆ ହ୍ୟାଣ୍ଡସମ୍ ଟୋକାକୁ ଦେଖିଲେ କିଛି ହଉନି?
କହିଲି ପରା, ଏ ଜନ୍ମ କେବଳ ମୁଁ ସପନଙ୍କର, ଏ ସପନଙ୍କ ସ୍ମୃତିକି ନେଇ ସାରା ଜୀବନ ବଞ୍ଚିବି, ହେଲେ ମୁଁ ଆଉ କାହାର ହେଇପାରିବିନି।
ହବୁନି କଣ?
କରିଦେବି। ଇଲୋ, ତୁ ଯୋଉ ବଧୁ ବେଶ ସାଜି ଆମ ଘରକୁ ଆସିଛୁ, ତୋ ସହ ବାସର ରାତି ନ କରି ମୁଁ କଣ ଛାଡ଼ି ଦଉଛି? ହୟ ବାପା, ଚାହିଁଛ କଣ ଯେ? ଯାଉନ ବାସର ଖଟ ସଜେଇବ ଖଟ।
ଏ ମା, ଏ ମା, ଏ ତୁ ଏ ଘର ଛାଡି ଚାଲି ଯା ରେ ମା, ତୁ ଏ ଘର ଛାଡି ଚାଲି ଯା।
ନାଇଁ ବାପା,
ଏ ରାକ୍ଷସଟା ତୋତେ ଶାନ୍ତିରେ ବଞ୍ଚିବାକୁ ଦବନି ରେ ମା, ଦବନି, ତୁ ଚାଲି ଯା।
ଅନେଇଲୁ ବୁଢା, ଦେବି ଗୋଟେ କିଲିକିଆ ଚାପୁଡ଼ା, ଏକାଥରେ ଥମଣି ବନ୍ଦ ହେଇଯିବ। ଚୁପଚାପ ସେଠି ଛିଡ଼ା ହ। ମୋ କଥାରେ ମୁଣ୍ଡ ପୁରାଇବୁ ତ ଜାଣିଥିବୁ ମୋ ମାଡ଼ କେମିତିଆ। ହେଲା ରାନୀ, ଆସ ଆସ, ଆମେ ବାହା ହେଇଯିବା।
ନାଇଁ। ହେ ସୁମନ, ମୁଁ ତମ ମା ସମାନ, ଏମିତି ବ୍ୟବହାର କରିବା କଣ ଠିକ ହଉଛି?
ହେ ବାପା, ବାସର ଖଟ ନହେଲେ ନାହିଁ, ଆଜି ମୁଁ ଆ ସହ ଏଇ କାଠ ଖଟରେ ଟିକେ ଗଡ଼ାଗଡ଼ି ହେଇଯାଉଛି।
ଆରେ ନାଇଁ, ପାପ ହବ ରେ ସୁମନ, ପାପ ହବ। ଆରେ ତୁ ମା ପରି ଭାଉଜ ଉପରେ ଏମିତି ଦାଉ ଦିନରେ ତୋତେ ଧର୍ମ ସହିବନି ରେ, ତୋତେ ଧର୍ମ ସହିବନି।
ବୁଝିଲ ବାପା, ମୁଁ ଯାହା ଦେଖୁଛି ତମର ଆ ଉପରେ ଟିକେ ନାଳ ଅଂଶ ଅଛି। ହେଲେ ବାପା, ତମେ କଣ ଏ ବୟସରେ ଆଉ ଖଟି ପାରିବ?
ସୁମନ,
ବରଂ ମୁଁ ତମ ହାତ ଦିଟାଙ୍କ ବାନ୍ଧି ଦଉଛି, ଚୁପଚାପ ଛିଡ଼ା ହେଇ ପୁଅ ବୋହୂର ରାସଲୀଳା ଦେଖ।
ଆରେ ନାଇଁ,
ଲୋ, ଏ ରାତିର ତାତିଟା ଆଜି ମତେ ମତୁଆଲା କରିଛି। ଆରେ ମେସିନଟା ଆସି ପାଖରେ ପହଞ୍ଚିଛି ମାନେ ତାକୁ ଟିକେ ଚଲେଇବା ନା। ଆରେ ଆସ, ଆରେ ଆସୁନ।
ଆରେ ତାକୁ ଛାଡ଼ିଦେ ରେ, ତୁ ଛାଡ଼ିଦେ। ଏ ସୁମନ, ଆରେ ମୁଁ ତୋତେ ହାତ ଯୋଡୁଛି ରେ।
ଆରେ ମଦ ନିଶାଟା ଖସିଲା ନା ଆଉ ଦରକାର?
କିଏ ବେ ତୁ? ଶଳା ଦି ଗଇଠାରେ ମୋ କ୍ୱାର୍ଟରର ନିଶା ଖସେଇ ଦେଲୁ। ଓ, ତୁ ତାହେଲେ ସପନ ଭାଇର ପାର୍ଟନର ଥିଲୁ। ଦି ଜଣ ଯାକ ମିଶି ମେସିନଟାର ତେଲ ବାହାର କରୁଥିଲ ତେଲ। ହଉ ଶୁଣ, ସପନ ଭାଇଟା ତ ମଲା, ତାର ଯୋଉ ଅଧା ସେଟା ଆଜିଠୁ ମୋର। ତୋର ଦିନ ହେଲେ ମୋର ରାତି, ମୋର ରାତି ହେଲେ। କିବେ କଣ ପୁଣି ମାଇଲୁ? ହେ ବାପା, ତମେ ମୋ ନିଜ ବାପାଟି, ସେ ଶଳା ମତେ ମାରୁଛି, ତମେ ଏଠି ଠିଆ ହେଇ ସୁକୁଟା ଦେଖେଇ ଯାଉଛ।
ବୁଢା ମାକଡ଼, ଆରେ ଗାନ୍ଧୀଙ୍କର ସେଇ ବୁଢା ମାକଡ଼, ଆଖି ଥାଇ ଦେଖା ଯାଉନି, ପାଟି ଥାଇ କଥା କହୁନି, ଆଉ କାନ ଥାଇ ବି ମୁଁ ଶୁଣି ପାରୁନି। ଆରେ ମହାଭାରତର ସେଇ ଅନ୍ଧ ଧୃତରାଷ୍ଟ୍ର କୁରୁ ସଭା ତଳେ ଦ୍ରୌପଦୀ ଚିତ୍କାର କରି ଡାକୁଥାଏ, ହେଲେ ସେଇ ଧୃତରାଷ୍ଟ୍ର ସେମିତି ଚୁପ୍ ହେଇ ବସିଥାଏ। ଆଜି ଠିକ ସେମିତି ଏ ଆନନ୍ଦଟା ଅନ୍ଧ ଧୃତରାଷ୍ଟ୍ର ପାଲଟି ଯାଇଛି। ଆରେ ଏଇ, ତୋ ଭଳି ମାଡୁଆକୁ ସେମିତି ମାଡ଼ ଦରକାର। ଏବେ ତ ଅନର୍ଗଳ ଭାଷଣ ମାରୁଥିଲୁ, ଆରେ ଏବେ ଫ୍ୟୁଜ ହେଇଗଲୁ କାହିଁକି ବେ, କାହିଁକି?
ରାନୀ ଆଜିଠୁ ଏଇଠି ରହିବ। ଶୁଣ, ରାନୀ ଉପରେ କେବେ ଲୋଲୁପ ଦୃଷ୍ଟି ପକାଇବାକୁ ଚେଷ୍ଟା କରିବୁ, ମାରି ମାରି ତ ମୋର ନକ୍ସା ବଦଳେଇ ଦେବି।
ଆବେ ବିଲେଇ ପାଖରେ ମାଛ ଥୋଇ ଯଦି ବିଲେଇକି କହିବୁ ମାଛ ଖା ନା, ସେ ଶଳା ବିଲେଇ କଣ ଶୁଣିବ? ଝାମ୍ପି ନବ ନା।
ଝାମ୍ପ ମାରିବା ପୂର୍ବରୁ ଠେଙ୍ଗା ବାହାର କଥା ମନେ ରଖିଥିବା ଉଚିତ। ଅନେଇଲି ପୁଅ, ଦି ଗୋଡ଼ ଧରିବି, କଚଡ଼ା ବାଡ଼େଇଲା ଭଳି ପଟାଇ ଦେବି।
ଆବେ ସିଏ ତୋର ତା ଉପରେ ତ ଦରଦ କାହିଁକି? ସିଏ ତୋର କିଏ କି?
ମୋ ଭଉଣୀ।
ବାପିଲେ ମୁଁ ତ ଭେଣେଇ ଭାଇ। ଯା, ମୋ ପୁଅ ପଇସାକୁ ଭାର ନେଇ ଆସିବୁ ଯା। ରାନୀ, ଆରେ ଆସ, ଆରେ ଆସ।
ହାଇ ଶଳା, ତୋ ପରି ଗାଲୁକୁ ଏମିତି ମାଡ଼ ସଫିସିଏଣ୍ଟ ନୁହଁ, ତ ମଧ୍ୟମ ଦରକାର।
ଅନେଇଲୁ ପୁଅ, ଯେତିକି ମାରିବା କଥା ମାରି ସାରିଲୁଣି, ଏଣିକି ହାତ ଉଠାଇବୁ ତ କୁମ୍ଫୁ କରାଟି ଷ୍ଟାଇଲରେ ଖୋବିବି।
ଥାଉ ବାବୁ, ଏଇଟା ମାଡୁଆଟା, ଯେତେ କହିଲେ ବି ସେ କେବେ ପରିବର୍ତ୍ତନ ହବନି। ବରଂ ତମେ ରାନୀକୁ ନେଇ ଏଠୁ ଚାଲିଯାଅ।
ନାଇଁ, ରାନୀ ଏଇଠି ରହିବ। ଏଇଟା ତା ଶାଶୁ ଘର। ଏଠି ରାନୀକୁ ସୁରକ୍ଷା ଦେବା ଦାୟିତ୍ୱ ମୋର।
ମତେ ବାହା ନହେଲେ ଏ ଘରେ ରହିବାର ପ୍ରଶ୍ନ ଉଠୁନି।
ଅଳ୍ପ ରହିବ।
କଣ ମୋ ଘରେ ପୁଣି ମତେ ଦାଦାଗିରି?
ନାଇଁ, ଗୋଟେ ଝିଅର ଅଧିକାର ପାଇଁ ଲଢ଼େଇ କରୁଛି।
ଶଳା କଦଳୀ ପାତିଆ ବଦଲ।
ସୁଧୁରି ଯା, ନହେଲେ ତୋ ଭାଗ୍ୟରେ ପ୍ରବଳ ମାଡ଼ ଅଛି।
ଶଳା ମୋ ନିଶାଟା ଖସିଗଲା। ଯାଉଛି ଦିଟା ବାକାଡ଼ି ମେଳା ପିଇକି ଆସିବି, ତାପରେ ତୋର ମୋର ଦେଖା ଦେଖି ହବ, ବୁଝିଲୁ? ଆସୁଛି।
ବାପା, ଆପଣ କଣ ଏ ଘରେ ମୋତେ ଆଶ୍ରୟ ଦେବେନି?
କାହିଁକି ଦେବିନି ରେ ମା? ତୁ ପରା ମୋ ଘରର ଲକ୍ଷ୍ମୀ। ଆଉ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ମୋ ଘରେ ଆବିର୍ଭାବ ହେଇଛନ୍ତି, ତାଙ୍କୁ ହାତ ଛଡ଼ା କରିଦେବି କେମିତି ରେ ମା, କେମିତି? ହେଲେ ମୋର ସେ ସୁମନଟାକୁ ଡର।
ଆପଣ ଚିନ୍ତା କରନ୍ତୁନି ବାପା, ଏ ଘରର ବଡ଼ ବୋହୂ ହିସାବରେ ସୁମନକୁ ବାଟକୁ ଆଣିବା ଦାୟିତ୍ୱ ହେଉଛି ମୋର। ଆପଣ ଆଦୌ ଚିନ୍ତା କରନ୍ତୁନି।
ରାନୀ ପରେ ମୋର ଭରସା ଅଛି ମଉସା, ସେ ନିଶ୍ଚୟ ଘରକୁ ସୁନା କରିଦେବ। ମୁଁ ତ ଆସୁଛି। ରାନୀ, ତୁ କେବେ ଡରିଯିବୁନି। ଏ ଶିବାଟା ସବୁବେଳେ ତୋ ଛାଇ ପରି ଅଛି। ଆସୁଛି ମଉସା, ନମସ୍କାର।
ଚାଲ ମା, ଏଥର ଘର ଭିତରକୁ ଚାଲ।
ଅଦିନ ଲୁହକୁ ଦିନେ ବହୁତ ବୁଝେଇଲି, ଏ ଲୁହ ଯଦି ଆସିବାର ଅଛି ଏକୁଟିଆ ବେଳେ ଆ, ଏ ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ତୁ ମତେ ଉପହାସ କରନା। ମୋ ପିଠିକୁ ଥାପୁଡ଼େଇ ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ଏ ଗହଳି ଭିତରେ ତତେ ଏକୁଟିଆ ଦେଖି ମୁଁ ରହିପାରୁନି। ଠିକ ସେଇ ସମୟରେ ମୁଁ ବୁଝିଗଲି, ଲୁହ ଠିକ କହୁଛି, ମୁଁ ଏକା। ଏ ନିର୍ଜନତାର ମରୁଭୂମିରେ ମୁଁ ଏକ ବାଟ ହଜା ବାଟ। ସ୍ନେହ, ତୁ ହିଁ ମୋର ପ୍ରକୃତ ବନ୍ଧୁ, କାରଣ ଏ ନୀରବତା ରାତିରେ କେହି ମୋ ସାଥିରେ ନାହାନ୍ତି, କେବଳ ଏ ଲୁହ ମୋ ସାଥିରେ ଅଛି। ଲୁହ ହିଁ ହେଉଛି ମୋ ପ୍ରକୃତ ବନ୍ଧୁ। ଏ ଲୁହ, ତୁମେ ହିଁ ମୋ ପ୍ରକୃତ ବନ୍ଧୁ।
ତମେ ମୋ ବିଚ୍ଛେଦରେ କେତେ ଯେ କଷ୍ଟ ପାଉଛ, ହେଲେ ମୁଁ କ'ଣ ତମ ବିଚ୍ଛେଦରେ ବଞ୍ଚି ପାରୁଛି? ସେଦିନ ଭାଇଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ତମକୁ ସିନା କ'ଣ ନାହିଁ କ'ଣ କହିଲି, ହେଲେ ଏବେ ବି ମୁଁ ତମକୁ ମୋ ମନ ମନ୍ଦିରରେ ବସାଇ ପୂଜା କରୁଛି।
ଆରେ ଥାଉ ଥାଉ, ତମର ସେ ମାୟାବୀର ମାୟା ଜାଲରେ ଛନ୍ଦି ମତେ ଆଉ ଛଟପଟ କରନି।
ତମେ କାହିଁକି ଏମିତି କହୁଛ? ମୁଁ ପରା ତମକୁ ଭଲ ପାଏ, ମୋ ଜୀବନ ଠାରୁ ଅଧିକ ତମକୁ ଭଲ ପାଏ। ଏ ରାହୁଲ, ତମେ ଏମିତି କୁହନି, ଏମିତି କୁହନି ତମେ। ଆସ ଆସ।
ଆରେ ଛାଡ଼, ତମେ କେବେ ମୋ ପ୍ରେମିକା ଥିଲ ସେ କଥା ମୁଁ ଭୁଲି ସାରିଛି। ଏବେ ତମେ ମୋ ବଡ଼ ଭାଉଜ। ଆରେ ବଡ଼ ଭାଉଜ ମା ସମାନ। ଆରେ ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗିବା କଥା।
ଲାଜ କାହିଁକି ଲାଗେ? ମୁଁ ତମ ପ୍ରେମିକା, ତମକୁ ଆଗରୁ ମୁଁ ଭଲ ପାଉଥିଲି, ଏବେ ବି ତମକୁ ଭଲ ପାଉଛି। ଏଇ ଦେଖୁନ, ବାସର ରାତିଟା ଗଡ଼ି ଯାଇଥିଲେ, ସେ ରୋହନ ସହିତ ମୋର କୌଣସି ସମ୍ପର୍କ ନାହିଁ। ଏଇ ମନା କରନି ଯିବା, ମୁଁ ତମକୁ ବହୁତ ଭଲ ପାଏ। ଆସ ତ, ଆସ।
ଆରେ ଛାଡ଼, କଣ ହେଇଗଲା ସେଠୁ?
ତମେ ମୋ ମଝିଆ ଭାଇଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ତାଙ୍କ ସ୍ତ୍ରୀ ହୋଇଛ। ଆରେ ଯିଏ ନିଜ ସ୍ୱାମୀ ସହ ଶାରୀରିକ ସମ୍ପର୍କ ନ ରଖି ଅନ୍ୟ ପୁରୁଷ ସହ ସମ୍ପର୍କ ରଖେ, ତାକୁ କ'ଣ କହନ୍ତି ଜାଣିଛ? ତାକୁ କହନ୍ତି ବେଶ୍ୟା।
ହଁ, ମୁଁ ବେଶ୍ୟା। ତମ ପାଟିକୁ ଯାହା ଆସୁଛି ସେଇଆ କହିଛ, କିନ୍ତୁ ମୁଁ ଏହି ପରିସ୍ଥିତିରେ ତମ ଭଳି ଗୋଟେ ହ୍ୟାଣ୍ଡସମ୍ ପୁରୁଷ ଜମା ବି ଛାଡ଼ି ଭୁଲ କରିବିନି, ଭୁଲ କରିବିନି। ମୋ ଛାତିରେ ଛାତିଏ ତାତି, ମୋ କାମନାରେ ମୁଁ ଅନ୍ମଦା, ମୁଁ ତମକୁ ଜମା ଛାଡ଼ିବିନି। ଆସ, ମତେ ଟିକେ ରିଲାକ୍ସ କରିଦିଅ। ଆରେ ଆସ ନା।
ଛାଡ଼ ଛାଡ଼ ଭାଉଜ, ପ୍ଲିଜ ତମେ ମତେ କଳଙ୍କିତ କରିଦିଅନି ଭାଉଜ, ପ୍ଲିଜ ଛାଡ଼ ମତେ।
ଏଇ ଛାଡ଼, ଛାଡ଼ କହୁଛି। ଆରେ ମୁଁ ତମ ଭାଉଜ, ବେଶ୍ୟା ନୁହେଁ। ଛାଡ଼, ଛାଡ଼ କହୁଛି। ଆରେ ଛାଡ଼ୁନ କାହିଁକି? ଛାଡ଼।
ଜୀବନ ଇଡିଏଟ୍!
ତମେ ଯଦି ଠିକ ସମୟରେ ନ ଆସିଥାନ୍ତ ତାହେଲେ ମୋର କଣ ହେଇଥାନ୍ତା?
ହେ ଭଗବାନ, ଏ କେମିତିକା ମାୟା ଜାଲ! କେତେ ଆଉ ଅଭିନୟ କରିବ ତମେ?
କଣ କହିଲ? ମୁଁ ଅଭିନୟ କରୁଛି? କାହିଁକି ମିଛ କହୁଛ? କାହିଁକି?
ଏ ତୁ ଶେଷରେ ମା ସମାନ ଭାଉଜକୁ ବି ଛାଡ଼ିଲୁନୁ। ଆଜି ମୁଁ ତତେ ଛାଡ଼ିବିନି, ମାରୁ ମାରୁ ମାରିଦେବି।
ଭାଇ, ଭାଇ, ମତେ ବିଶ୍ୱାସ କର।
ଆରେ କାହିଁକି ମାରୁଛ ତାକୁ? କଣ କରିଛି ସେ?
ସେ କଥାଟା ମତେ ନ ପଚାରି ତମ ଗେହ୍ଲା ଦିଅରକୁ ପଚାର।
ଜୀବନ, କଣ ହେଇଛି? ରୋହନ ତମକୁ ମାରୁଥିଲେ କାହିଁକି?
ସେ କଣ କହିବ? ମୁଁ କହୁଛି ଶୁଣ। ଘରେ କେହି ନଥିଲା ବେଳେ ଜୋର ଜବରଦସ୍ତି ମତେ ଜାବୁଡ଼ି ଧରି ମୋ ସଂବେଦନଶୀଳ ଅଙ୍ଗ ଉପରେ ଅଧିକାର ସାବ୍ୟସ୍ତ କରୁଥିଲେ।
ମିଛ, ମିଛ କହୁଛ ତମେ, ମିଛ କହୁଛ।
ଆଉ ମିଛ କହିବ?
ମୋ ଜୀବନ କେବେ ବି ଏମିତି ଭୁଲ କାମ କରିପାରିବନି, କେବେ କରିପାରିବନି ସେ।
ତମେ ତା ମୁହଁଟାକୁ ବଢେଇ ଦେଇଛ, ତମରି ପାଇଁ ସେ ଆଜି ନଷ୍ଟ ହେଇଗଲା। ନିଜ ମା ସମାନ ଭାଉଜକୁ ବି ଛାଡ଼ିଲାନି। ବୁଝିପାରୁଛ ଏଥିରୁ ସେ କଣ କରିପାରୁଛି?
ତମ ଆଖି ନିଶ୍ଚୟ ଭୁଲ ଦେଖିଛି, ଭୁଲ ଦେଖିଛି ତମ ଆଖି। ତମେ କଣ ଜୀବନକୁ ଜାଣିନ? ଜୀବନ କଣ ଏମିତି ଭୁଲ କାମ କରିପାରିବ? କୁହ, ଏମିତି ଭୁଲ କାମ କରିପାରିବ ସେ?
ଆରେ କଣ ହେଇଛି ଆଜି ପୁଣି ଘରଟାରେ ହାଟ ବସିଛି?
ଏଇ ତ ବଡ଼ ଭାଇ ଆଇଲେ। ବଡ଼ ଭାଇ କହିଲେ, ମୁଁ ତମ ମଝିଆ ଭାଇର ସ୍ତ୍ରୀ ନା ତମ ସାନ ଭାଇଙ୍କର ସ୍ତ୍ରୀ?
ଏ ମା, ଆଜି କାହିଁକି ଏମିତି ପ୍ରଶ୍ନ ପଚାରୁଛ?
କାହିଁକି ଜାଣିଛନ୍ତି ଭାଇ? ସମସ୍ତେ ସମସ୍ତଙ୍କର ଅନୁପସ୍ଥିତିରେ ଜୀବନ ମୋ ସହିତ ରୋମାନ୍ସ କରିବାକୁ ଚାହୁଁଥିଲେ, ରୋମାନ୍ସ।
ଏ ଭଗବାନ,
ମୁଁ ଯେତେବେଳେ ପ୍ରତିବାଦ କଲି, ସେ ମତେ ମାରିଦେବା ପାଇଁ କହିଲେ।
ଏ କେମିତିକା ମାୟା ଜାଲ! ଏ ମାୟାପୁରରେ ମୁଁ ସେମିତି ଅଣନିଶ୍ୱାସୀ ହେଇଗଲି।
ଆରେ ଜୀବନ, ଆରେ ମଝିଆ ଭାଉଜ ଯାହା କହୁଛନ୍ତି ଏକଥା କଣ ସତ?
ଭାଇ,
ଜୀବନ,
କେବେ ଭାଲୁ ନାଚ ଦେଖିଛ? ଭାଲୁ ନଚାଳି ଭାଲୁ ନାକରେ ରିଙ୍ଗ ବାନ୍ଧି
ଜୀବନ,
ଯେମିତି ଇସାରା କରେ, ଭାଲୁଟି ଠିକ ସେମିତି କରେ। ଭାଲୁ ନଚାଳି ଭାଲୁକୁ ପ୍ରଶ୍ନ କରେ, ଏ ଭାଲୁ,
ଏ ଜୀବନ,
ଏ ବାବୁର ଚାକିରି ହବ? ଭାଲୁ ମୁଣ୍ଡ ହଲେଇ ହଁ କରେ। ପୁଣି ପ୍ରଶ୍ନ କରେ, ଏ ଭାଲୁ, ଏ ବାବୁଙ୍କ ପର୍ସ ତୁ ଚୋରି କରିଛୁ? ଭାଇ, ଭାଲୁଟି ମୁଣ୍ଡ ହଲେଇ ହଁ କରେ।
ଜୀବନ, ହଁ
ଭାଲୁ କଣ ଏମିତି ତା ନିଜ ଇଚ୍ଛାରେ କରିଥାଏ?
ଆରେ ହଁ, ଭାଲୁ ନଚାଳି ହଣ୍ଟରକୁ ଡରି ଇଚ୍ଛା ନଥାଏ ମଧ୍ୟ ସିଏ ମୁଣ୍ଡ ହଲାଉଥାଏ। ଆଉ ଏଇ ଦୃଶ୍ୟ ଦେଖି ଏଇ ଦର୍ଶକ ସବୁ ମଜା ନେଉଥାନ୍ତି, ମଜା।
ଆଜି ଠିକ ସେମିତି ଏ ବୁଢୀ ଅସୁରୁଣୀଟା ଡିମା ଡିମା ଆଖି କରିବ ଚାହିଁ ରହିଛି। ତା ଇଶାରାରେ ଉଠ ବସ ନହେଲେ ସେ ଆମ ସମସ୍ତଙ୍କୁ ରକ୍ତାକ୍ତ କରିଦବ।
ଭାଇ,
ଏ ନିରୁପାୟ ଜୀବନଟା ଆଜି ମିଛକୁ ସତରେ ପରିଣତ କରିବ। ବିଚରାର ଦୋଷ ନଥାଇ ଆଜି ଦୋଷୀ ପାଲଟି ଯାଏ।
କଣ ଆର ପ୍ରବଚନ ଶୁଣୁଥିବ ନା ବିଚାର କରିବ?
ସିଏ କଣ ବିଚାର କରିବେ? ସିଏ ତ ଭାଇ ପ୍ରେମରେ ଏମିତି ଅନ୍ଧ ହେଇଯାଇଛନ୍ତି, ତାଙ୍କୁ ତ ଆଉ କିଛି ଦେଖାଯାଉ। ଶୁଣ, ଏ ଘରେ ମୋର ରହିବା ଜମା ସୁରକ୍ଷିତ। ମୁଁ ଏ ଘର ଛାଡ଼ି ଚାଲିଛି। ତମେ ମୋ ସାଥିରେ ଗଲେ ଭଲ, ନ ଗଲେ ଭଲ, ମୁଁ କିନ୍ତୁ ଏ ଘର ଛାଡ଼ି ଚାଲିଛି।
ନାଇଁ ରେ ମା, ତମେ କାହିଁକି ଏଇ ଘର ଛାଡ଼ିଯିବ? ତମ ଏଇ ଘରେ ରହ। ଭୁଲ ତ ଏଇ କୁଳାଙ୍ଗାରଟା କରିଛି, ଇଏ ହିଁ ଶାସ୍ତି ପାଇବା ଦରକାର। କହରେ ଚଣ୍ଡାଳ, ଏମିତି ଭୁଲ କାହିଁକି କଲୁ? ଆରେ ମା ସମାନ ବଡ ଭାଉଜ ଉପରକୁ କାହିଁକି ଖରାପ ନଜର ପକାଇଲୁ, କାହିଁକି?
ଆରେ ପିଲାଟାକୁ ମାରୁ ମାରୁ ମାରିଦେବ ନା କଣ? ଯାହା ଆଖିରେ ଦିନେ ଲୁହ ଦେଖିଲେ ତମେ କଇଁ କଇଁ ହେଇ କାନ୍ଦି ପକଉଥିଲ, ଯାହା ଦେହରେ ପଥର ପଡ଼ିଲେ ତମ ଦେହରେ ପଥର ପଡି ଯାଉଥିଲା, ହେଲେ ଆଜି ସେଇ ଭାଇକୁ ତମେ ହାତ ଉଠେଇ ମାରି ପାରୁଛ କେମିତି? କେମିତି ମାରି ପାରୁଛ ତମେ?
ହଁ, ମୁଁ ଏଇଟାକୁ ଆଜି ମାରି ମାରି ମାରିଦେବି। ସବୁ ବିଶୃଙ୍ଖଳା ଏଇ କୁଳାଙ୍ଗାରଟା ପାଇଁ। ତମେ ଏଇ ତାକୁ ଗେଲ ବସର କରି ମୁହଁ ବଢେଇ ଦେଇଛ।
ଆଉ ତମେ କଣ ତାକୁ ଗେଲ ବସର କରିନ? ଥରେ ଛାତିରେ ହାତ ରଖି କହିଲ, ମୋ ଜୀବନ କଣ ଏମିତି ଭୁଲ କାମ କରିପାରିବ?
ଆରେ ବା, ବଢିଆ ବିଚାର କଲ ତ। ଏ ଲମ୍ପଟଟା ମୋର ଏତେ ବଡ ସର୍ବନାଶ କରିଦେଲା, ତମେ ତାକୁ ଦି ଚାରିଟା ମାରିଦେଇ ଭାବୁଛ ମତେ ବୁଝେଇ ଦବ। କିନ୍ତୁ ଶୁଣ, ଏ ଲମ୍ପଟଟା ଯଦି ଏ ଘରେ ରୁହେ, ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ ଏ ଘର ଛାଡ଼ି।
ତମେ ସତ କହିଛ ନା? ମୋ ସ୍ତ୍ରୀର ଯୋଉଠି ଇଜ୍ଜତ ସୁରକ୍ଷିତ ନୁହେଁ, ମୁଁ ସେଠି ଗୋଟାଏ ମୁହୂର୍ତ୍ତ ବି ରହିବିନି। ଚାଲ ଚାଲ ଯିବା।
ନାଇଁ
ଭାଇ, ଆରେ ତୁ ଏ ଘର ଛାଡ଼ି ଯିବୁ କାହିଁକି? ଦୋଷ ତ ମୁଁ କରିଛି, ଦୋଷୀ ମୁଁ। ଆରେ ମୁଁ ତ ବେରୋଜଗାରିଆଟା, ଟଙ୍କାଟା ଇନକମ୍ ନାହିଁ। ଆରେ ତୁ ଏ ଘର ଛାଡ଼ି ଚାଲିଗଲେ ଏ ଘର ଚଳିବ କେମିତି? ବରଂ ଭଲ ହବ ମୁଁ ଏ ଘର ଛାଡ଼ି ଚାଲି।
ନାଇଁ ରେ ପାଗଳା, ତୁ କୁଆଡେ ଯିବୁ? ଆରେ ଏତେ ବଡ ଦୁନିଆରେ ତୁ ରହିବୁ କୋଉଠି? ଆରେ ଖାଇବୁ କଣ?
ସିଏ ନିଜ ହାତରେ ଖାଇବା ଶିଖିନି, ମୁଁ ଖୁଆଇ ନଦେଲେ ସେ ଖାଇବନି। ସେମିତି ମୋ ହାତ ମୁଠାକୁ ଚାହିଁ ବସିଥିବ। କେମିତି ମତେ ବାହାରକୁ ଛାଡ଼ିବି ରେ? କେମିତି ତତେ ମୁଁ ବାହାରକୁ?
ଭାଉଜ, ମୁଁ ପରା ବହୁତ ବଡ଼ ହେଇଗଲିଣି, ଏବେ ମୁଁ ମୋ ନିଜ ହାତରେ ଖାଇଦେବି ଭାଉଜ, ତମ ହାତକୁ ଆଉ ଚାହିଁବିନି।
ଭାଇ।
ଜୀବନ,
ମୁଁ ଆଉ ସ୍ୱପ୍ନ ଦେଖିଲେ ଡରି ଯିବିନି ଭାଇ। ମୁଁ ପରା ବଡ଼ ହେଇଗଲିଣି। ତମେ ମାନେ ମତେ ଏମିତି ସ୍ନେହ ମମତାର ଶିଙ୍କୁଳିରେ ବାନ୍ଧି ରଖ। ମୁଁ ଜାଣିଛି ଭାଇ, ଯେତେ ଦିନ ମୁଁ ଏ ଘରେ ଥିବି, ଏ ଘରେ ବିଶୃଙ୍ଖଳା ସେମିତି ଲାଗି ରହିଥିବ। ବରଂ ଭଲ ହେବ ମୁଁ ଏ ଘର ଛାଡ଼ି ଚାଲି।
କୁଆଡ଼େ ଯିବୁ ରେ ପାଗଳା?
ଆରେ କାହିଁକି ସେଇଟାକୁ ଡାକୁଛ? ଆରେ ଯାଉ, ସେଟା ଘର ଛାଡ଼ି ଚାଲି ଯାଉ। ସେଇଟା ଭାଇ ନୁହଁ, ଗୋଟେ ଭଗାରୀ। ସେଇଟା ସଂସ୍କାର ଜଣା ନାହିଁ, ସେଇଟା ଗୋଟେ କୁସଂସ୍କାରୀ। ଆରେ ଯାଉ, ସେ ଘର ଛାଡ଼ି ଚାଲି ଯାଉ।
ଜାଣିଛ ରୋହନ, ସେଇଟାର ମୋ ଉପରେ ପ୍ରବଳ ରୋଗ। ସେଇଟାକୁ ପୁରା ହିଷ୍ଟିରିଆ ହେଇଯାଇଛି। ମୋ ଭଳି ସୁନ୍ଦରୀକୁ ଦେଖି ସେ ସମ୍ଭାଳିବ କେମିତି? ଜମା କଣ୍ଟ୍ରୋଲ ହେଇ ରହିପାରୁନି।
ବୋହୁମା,
ମୁଁ ଆସୁଛି ମଝିଆ ଭାଇ ଭାଉଜ। ଗଲାବେଳେ ଏତିକି ଅନୁରୋଧ କରୁଛି, ମୋ ଭାଇ ଭାଉଜକୁ ଖୁସିରେ ରଖିବ।
ଆରେ ଯିବାର ଅଛି ତ ଯାଉନୁ, କାହିଁ ଏଠି ସକାଳେ କନ୍ଦୁଛୁ?
ଯିବି ତ ନିଶ୍ଚୟ, ହେଲେ ଭାଇ ତମକୁ ମୋର ଏତିକି ଅନୁରୋଧ, ମୋ ବଡ଼ ଭାଇ ଭାଉଜଙ୍କୁ ଆଖିରେ କେବେ ଲୁହ ଦବନି, କେବେ ବି ଲୁହ ଦବନି।
କୁଆଡ଼େ ଯିବୁ ରେ ପାଗଳା? ଆରେ ତମେ ଦିଟା ଚାଲିଗଲେ ମୁଁ ଅନ୍ଧ ହେଇଯିବି, ଅନ୍ଧ।
ଏ ଜୀବନ, କାଲି ସକାଳଠୁ ମତେ କିଏ ଭାଉଜ ଭାଉଜ ବୋଲି ପଛରେ ପଡ଼ିବ, କିଏ ରାତି ନ ପାଉଣୁ ଠାକୁର ପୂଜା ପାଇଁ ଫୁଲ ଆଣିଦେବ।
ଭାଉଜ,
ଏ ଯିବ ଆଉ କିଏ କହିବ ଭାଉଜ ବଡ଼ି ବେସର ସାଙ୍ଗେ ପଖାଳ ଭାତ ଖୁଆଇଦେ। କେମିତିରେ ଯିବ, କେମିତି ମୁଁ ତୋତେ ଛାଡ଼ି ବଞ୍ଚି ରହିପାରିବି?
ଭାଉଜ, ତମେ ଧୀରେ ଧୀରେ ମୋ କଥା ମନରୁ ପାସୋରି ଦେବ। ତମେ ମୋ କଥା ମନ ପକେଇ କାନ୍ଦିଲେ ମୁଁ ଶାନ୍ତିରେ ରହିପାରିବିନି ଭାଉଜ, ମୁଁ ଶାନ୍ତିରେ ରହିପାରିବିନି।
ଯିବ
ରୋହନ, ଏଇଟାର ମୋର ଉପରେ ସନ୍ଦେହ ହଉଛି। ଏଇଟା ତମକୁ ହଇରାଣ କରିବା ପାଇଁ ତମର ଯଦି କିଛି ଦାମୀ ଡକ୍ୟୁମେଣ୍ଟ ଚୋରି କରି ନେଇଯାଉଥିବ। ଦେଖିଲ ଏଇଟା କଣ ରଖିଛି, ଦେଖିଲ।
ଦେଖେଇ ଦେ ରେ ଯିବ, ତା ମନ ଶାନ୍ତି ହେଇଯାଉ, ଦେଖେଇ ଦେ।
ଦେଖେଇ ଦେ ରେ ଜୀବନ।
ଆରେ ଏଥିରେ କଣ ନେଇକି ଯାଉଛୁ ଦେଖେଇଲୁ?
ନା, ମୁଁ ଦେଖେଇବିନି।
ଏଇଟା ଜମାରୁ ଭଲରେ ଦେଖେଇବ। ଧର ଧର ସେ।
ଦେଖା କହୁଛି, ଆରେ ଦେଖା।
ସମୟଟା ଯେତେବେଳେ ଯୋଉ ବାଟ ଦେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟ ଦେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ଭାଗ୍ୟରେ ତ ସୁଖ ତ ନାହିଁ। ଆଖିର ଜନମ କନ୍ଦିବା ପାଇଁ, ଆଖିର ଜନମ କନ୍ଦିବା ପାଇଁ, ଆଖିର ଜନମ କନ୍ଦିବା ପାଇଁ,